ଏବେ ବଡ଼ ଖବର, ଝାରସୁଗୁଡ଼ାରେ ଭୟଙ୍କର ସଡ଼କ ଦୁର୍ଘଟଣା। ଟ୍ରକ୍ କାର ମୁହାଁମୁହିଁ ଧକ୍କା ଦୁର୍ଘଟଣାରେ 5 ପୋଲିସ କର୍ମଚାରୀଙ୍କ ମୃତ୍ୟୁ ହୋଇଛି। 2 ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଝାରସୁଗୁଡ଼ା ଏସ୍ପି ଉପସ୍ଥିତ ରହିଛନ୍ତି। କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ତାର କାରଣ ଜଣାପଡ଼ିନି, କିନ୍ତୁ ଇଏ ଗୋଟିଏ ବଡ଼ ଧରଣର ଦୁର୍ଘଟଣା ଆମେ କହିପାରିବା, ଯେଉଁଥିରେ 5 ଜଣ ପୋଲିସ କର୍ମଚାରୀଙ୍କର ମୃତ୍ୟୁ ଘଟିଛି। ସଡ଼କ ଦୁର୍ଘଟଣା, 5 ପୋଲିସ ମୃତ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ସନ୍ତୋଷ ସାହୁ, ଝାରସୁଗୁଡ଼ାରୁ ଆମ ରିପୋର୍ଟର। ସନ୍ତୋଷ, କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ଯେଉଁଥିରେ କି 5 ପୋଲିସ କର୍ମଚାରୀଙ୍କ ମୃତ୍ୟୁ ହୋଇଛି, ଇଏ ଆଶ୍ଚର୍ଯ୍ୟ କରୁଛି ଏବଂ କେଉଁଠି ନା କେଉଁଠି କେଉଁ ପରିସ୍ଥିତି ଦୁର୍ଘଟଣା ଘଟିଲା ଏହାର ତଦନ୍ତ ବର୍ତ୍ତମାନ ଆରମ୍ଭ ହୋଇଛି?
ନିହାତି ଦେଖନ୍ତୁ, ଯୋଉଭଳି ଭାବରେ ଘଟଣା ଘଟିଲା ଏଇଟା କହିବା ବେପରୁଆ ଗାଡି ଚାଳନା, ପୁରା ଦ୍ରୁତ ଗତିରେ ଆସି ସାମ୍ନା ସାମ୍ନି ଗାଡିକୁ ପିଟି ଦେଇଥିଲା ଟେଲ ଟ୍ରକଟି। ତେବେ ନିହାତି ଭାବରେ ଗୋଟେ ଦୁଃଖଦ ଘଟଣା, 5 ଜଣ ପୋଲିସ କର୍ମଚାରୀ ମୃତ ଏବଂ 2 ଜଣ ଗୁରୁତର ଅବସ୍ଥାରେ, ସଙ୍କଟାପନ୍ନ ଅବସ୍ଥାରେ ଡିଏଚଏଚ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହେଇଛନ୍ତି ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଆଶୁ ଚିକିତ୍ସା କରାଯାଇ ତୁରନ୍ତ ଏବେ ବୁର୍ଲା ପଠେଇବା ବ୍ୟବସ୍ଥା ମଧ୍ୟ କରାଯାଉଛି। ଘଟଣାସ୍ଥଳରେ ପୋଲିସ ଏସପି ପହଞ୍ଚିଥିଲେ ଏବଂ ଘଟଣାସ୍ଥଳ ପରଖି ତାପରେ ଏବେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିଛନ୍ତି। ଯଦି ଆମେ କହିପାରିବା, ଯିଏ ଅଛନ୍ତି 5 ଜଣ ଯୋଉ ପୋଲିସ କର୍ମଚାରୀ, ସେମାନେ ଯୋଉ 5 ଜଣ ମୃତ୍ୟୁବରଣ କରିଛନ୍ତି, ସେ ହଉଛି APR Kashiram Bhoi, sub inspector Niranjan Kujur ଏବଂ ଦେବଦତ୍ତ ଶାହ, ଏପିଆର ଦେବଦତ୍ତ ଶାହ, ଏପିଆର ହାବିଲଦାର ଲିଙ୍ଗରାଜ ଧୁରୁଆ ଏବଂ ହୋମଗାର୍ଡ ଭକ୍ତବନ୍ଧୁ ମିର୍ଦ୍ଧା। ଏବଂ ଯୋଉ ଆହତ ହୋଇଛନ୍ତି ସେମାନଙ୍କର ମଧ୍ୟରେ ଅଛନ୍ତି ଦୁବରାଜ ମିରିଗ ଏବଂ ଆକାଶ ନାୟକ ଏପିଆର ଏବଂ ରାଜୀବ ଭରାସାଗର। ଏଇ 3 ଜଣ ଯାହା ଖବର ଆସୁଛି ବର୍ତ୍ତମାନ 3 ଜଣ ଆହତ ଅଛନ୍ତି ଏବଂ ତାଙ୍କୁ ଆଶୁ ଚିକିତ୍ସା କରି କିଭଳି ଭାବରେ ତାଙ୍କର ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି ଏବଂ କିଭଳି ଭାବରେ ତାଙ୍କୁ ଆଶୁ ଚିକିତ୍ସା କରି ବୁର୍ଲା ସ୍ଥାନାନ୍ତରିତ କରାଯିବ ତାର ମଧ୍ୟ ବ୍ୟବସ୍ଥା କରାଯାଉଛି। ତେବେ ଘଟଣାସ୍ଥଳରେ ଏବେ ଏସପି ମଧ୍ୟ ପହଞ୍ଚିଛନ୍ତି ଏବଂ ବରିଷ୍ଠ ପୁଲିସ ଅଧିକାରୀ ଏସଡିପିଓ।
ବିଲକୁଲ, ଏବଂ ଇଏ ଟ୍ରକ୍ କାର ଯୋଉ ମୁହାଁମୁହିଁ ଧକ୍କା ହେଲା, ଇଏ କାରରେ କେତେ ଜଣ ମୋଟ ପୋଲିସ କର୍ମଚାରୀ ରହିଥିଲେ ଏବଂ ଥାନା ସମ୍ମୁଖରେ ପାଖାପାଖି ଯେତେବେଳେ ଇଏ ଦୁର୍ଘଟଣାଟି ଘଟିଛି କେଉଁ ପରିସ୍ଥିତିରେ ଘଟିଲା ଇଏ ତ ତଦନ୍ତ ସାପେକ୍ଷ, କିନ୍ତୁ କେଉଁ ପରିସ୍ଥିତିରେ ଟ୍ରକ୍ ଡ୍ରାଇଭରଟି ଗାଡ଼ି ଚଳାଉଥିଲେ, ବେପାରୁଆ ଗାଡ଼ି ଚାଳନା କଥା ଏଠି ଉଠୁଛି, ମଦ ପିଇ ଗାଡ଼ି ଚଳାଉଥିଲେ କି, ଇଏ ଗୋଟିଏ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ। ସନ୍ତୋଷ।
ନିହାତି ଦେଖନ୍ତୁ, ସଦର ଥାନା ଯୋଉଭଳି ଭାବରେ ଅଛି, 49 ନମ୍ବର ଜାତୀୟ ରାଜପଥ, ବାରମ୍ବାର ସେଠାରେ ଦୁର୍ଘଟଣା ଘଟୁଛି। ଯଦି କହିବା 8 ଜଣ ବର୍ତ୍ତମାନ ଡ୍ରାଇଭର ସମେତ 8 ଜଣ ଥିଲେ, ମାନେ ପୁରା ଯଦି କହିବା ଚୁରମାର ହେଇଯାଇଛି ଗାଡି। ଆପଣ ଦେଖିପାରୁଥିବେ ଭିଜୁଆଲରେ ପୋଲିସଙ୍କର ଯୋଉ କ୍ୟାପ୍ ରହିଛି ତାହା ମଧ୍ୟ ରାସ୍ତା ଉପରେ ପଡି ରହିଛି। କୋଉଭଳି ଭାବରେ ପରିସ୍ଥିତିରେ ସାମ୍ନା ସାମ୍ନି ଧକ୍କା ହେଇଛି, ମାନେ କୌଣସି ପ୍ରକାରର ବଞ୍ଚିବାର କୌଣସି ଆଶା ନାହିଁ। ଯୋଉ 3 ଜଣ ଆହତ ଅଛନ୍ତି, ସଙ୍କଟାପନ୍ନ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ବୁର୍ଲା ସ୍ଥାନାନ୍ତର କରାଯିବ ଏବଂ ତାଙ୍କୁ କିଭଳି ଭାବରେ ତାଙ୍କର ଜୀବନ ବଞ୍ଚାଇ ଯାଇପାରିବ ତାକୁ ନେଇ ମଧ୍ୟ ଚେଷ୍ଟା ଚଳାଇଛି। ଆଉ ଯୋଉ କୁହାଯାଉଛି, ଆପଣ ଯୋଉ କହିଲେ କି କୋଉ ପରିସ୍ଥିତିରେ ହେଲା, ଡ୍ରାଇଭର ମଦ ପିଇଥିଲେ କି, ଡ୍ରାଇଭର ଏଭଳି ଭାବରେ ଗାଡି କେମିତି ଚଲାଉଥିଲା, ତାହା ନିହାତି ଭାବରେ ତଦନ୍ତ ସାପେକ୍ଷ। ଘଟଣାକୁ ତଦନ୍ତ ନିହାତି ଭାବରେ କରାଯିବ। କୋଉ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, କେମିତି ହେଲା, ଏହାକୁ ନେଇକି ତଦନ୍ତ କରାଯିବ।
ବିଲକୁଲ, ତମାମ ଦିଗରେ ତଦନ୍ତ ଜାରି ରହିବ, କିନ୍ତୁ ଟ୍ରକ୍ ଡ୍ରାଇଭରକୁ ବର୍ତ୍ତମାନ ଅଟକ ରଖାଯାଇଛି କି ନା ଘଟଣାସ୍ଥଳରୁ ସେ ଫେରାର ହୋଇଯାଇଛନ୍ତି, ତାଙ୍କ ବିଷୟରେ କ'ଣ ସୂଚନା ମିଳିପାରୁଛି ସନ୍ତୋଷ?
ନିହାତି ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ତାକୁ ଅଟକ ରଖାଯାଇଛି ସଦର ଥାନାରେ। ସେ ମଧ୍ୟ ସାମାନ୍ୟ ଆହତ ମଧ୍ୟ ହୋଇଛନ୍ତି ଏବଂ ଟ୍ରକଟି ପୁରା ଓଲଟି ପଡି ତଳେ ମଧ୍ୟ ପଡିଛି, ରାସ୍ତା ତଳକୁ, ମାନେ ପ୍ରାୟ 4-5 ଫୁଟର ଗଭୀର ତଳକୁ, ରାସ୍ତା ତଳକୁ ମଧ୍ୟ ଖସି ପଡିଛି। ସେଥିରେ ଯାହା ଦେଖାଯାଉଛି କି ସେଥିରେ ଚିପ୍ସ ଲୋଡ ହେଇଥିଲା, ଯୋଉ ଆମର ଚିପ୍ସ ରୁହେ ସେଇଟା ଲୋଡ ହେଇଥିଲା ଏବଂ ସେଇଟା ଯାଉଥିଲା ଛତିଶଗଡ଼ର ଗାଡି, ଛତିଶଗଡ଼ ନମ୍ବର ସେଥିରେ ଦେଖାଯାଉଛି।
ବିଲକୁଲ, ଛତିଶଗଡ଼ରୁ ତାହେଲେ ଟ୍ରକଟି ଆସିଥିବା ଅନୁମାନ କରାଯାଇପାରେ ବର୍ତ୍ତମାନ ସ୍ଥିତିରେ। ସନ୍ତୋଷ, ଯେହେତୁ ଥାନା ସମ୍ମୁଖରେ, ସଦର ଥାନା ସମ୍ମୁଖରେ ଏ ଦୁର୍ଘଟଣାଟି ଘଟିଲା, ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରିବା ଇଏ ଗୋଟିଏ ସହଜ ହେବ। କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା ଇଏ ଜାଣିବା ପରବର୍ତ୍ତୀ ସମୟରେ ତଦନ୍ତରେ ଗୋଟେ ବଡ଼ ଦିଗରେ ସହାୟତା କରିବ।
ଦେଖନ୍ତୁ, ସବୁ ଦିଗକୁ ତଦନ୍ତ କରିବ, କିଭଳି ଭାବରେ ଗାଡିଟି ଆସୁଥିଲା, କାରଣ ଯୋଉ ଆଉ ଗୋଟେ ଛକ ରହିଛି, ସେ ଛକ ଯଦି କ୍ରସ୍ କରିଛି ସେଠାରେ ମଧ୍ୟ ସିସିଟିଭି ମଧ୍ୟ ପୋଲିସ ଯାଞ୍ଚ କରିପାରେ। ଭୋର ଭୋର ସକାଳୁ କୁହୁଡି, ଘନ କୁହୁଡି ଥିଲା କି, କେତେ ଦ୍ରୁତ ଗତିରେ ଆସୁଥିଲା, ରଙ୍ଗ ସାଇଡ ଡ୍ରାଇଭ ମଧ୍ୟ କରୁଥିଲା, ଯାହା ସ୍ଥାନୀୟ ଲୋକମାନେ କହୁଛନ୍ତି। ଏଇ ସବୁ ଦିଗକୁ ନିହାତି ଭାବରେ ତଦନ୍ତ କରିବା କୁ ନେଇ ମଧ୍ୟ ଆଶା କରାଯାଉଛି।
ବିଲକୁଲ, ତମାମ ଦିଗ ରହିଛି ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ଏବଂ ତଦନ୍ତ ସାପେକ୍ଷ ମଧ୍ୟ କେଉଁ ପରିସ୍ଥିତିରେ ଏତେ ବଡ଼ ଦୁର୍ଘଟଣା ଘଟିଲା, ଯେଉଁଥିରେ 5 ପୋଲିସ କର୍ମଚାରୀଙ୍କର ମୃତ୍ୟୁ ହୋଇଛି, ଗୋଟେ ବଡ଼ ଖବର ସାମ୍ନାକୁ ଆସୁଛି। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ସନ୍ତୋଷ ସାହୁ, ଝାରସୁଗୁଡ଼ାର ଆମ ରିପୋର୍ଟର, ସବିଶେଷ ସୂଚନା ଆମକୁ ଦେଉଥିଲେ।